अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେଜାଣି ସେମାନେ କେମିତି ଅବସ୍ଥାରେ ଥିବେ ଆଉ ଏସବୁ ଶୁଣି ସେମାନେ କେମିତି ରିଆକ୍ଟ କରିବେ।
ଓଫୋ ମଧୁ, ତୁ ଏବେ ଜମା ବି ଟେନସନ୍ ନେନା। ଆରାମସେ ଆଜି ରାତିଟା ଏଇଠି ରହିଯା। କାଲି ସକାଳେ ହେଲେ ତୁ ତମ ଘରକୁ ପଳେଇବୁ, I mean uncle ଆଣ୍ଟିଙ୍କ ଘରକୁ। ପୁଣି କ'ଣ ହେଲା ମଧୁ? ମଧୁ।
ରୂପାଲି, ମତେ ମାନସଙ୍କ କଥା ବହୁତ ମନେ ପଡୁଛି। କେଜାଣି ତାଙ୍କ ଅବସ୍ଥା କେମିତି ଥିବ, ସିଏ ବି କ'ଣ ମତେ ଏମିତି ମନେ ପକଉଥିବେ। ମାନସ, ଗୁଡ୍ ମର୍ଣ୍ଣିଂ ମାନସ।
ନାଇଁ ମଧୁ, ମୋ ମର୍ଣ୍ଣିଂ ଗୁଡ୍ ନୁହଁ, ମୋ ମର୍ଣ୍ଣିଂ ପୁରା ବ୍ୟାଡ୍ ଅଛି।
କାଇଁ, କ'ଣ ହେଇଛି କି?
ମୋର କୌଣସି ଜିନିଷ ମୁଁ କେଉଁ ଜାଗାରେ ବି ପାଉନି। ମୋ ୱାଲେଟ୍, ମୋ ରୁମାଲ, ମୋ ସକ୍ସ କେଉଁଠି ରଖିଛ ତମେ?
ମୁଁ କ'ଣ ପାଇଁ ରଖିବି, ତମେ ହିଁ ତ।
ଦେଖ ମଧୁ, ମୁଁ କିଛି ବି ଶୁଣିବିନି, ତମେ ଶୀଘ୍ର ଆସିକି ପହଞ୍ଚିଲ।
କିନ୍ତୁ ମାନସ।
କହିଲା ମୁଁ କିଛି ବି ଶୁଣିବିନି, ହେଲା? ଶୀଘ୍ର ଆସି ଘରେ ପହଞ୍ଚ।
ଆରେ ଓଫୋ ମାନସ, ତମେ ତମ ଜିନିଷ ସବୁ ଠିକ ଜାଗାରେ ରଖନି କ'ଣ ପାଇଁ? ସବୁବେଳେ ସବୁ କାମରେ ମଧୁ ଦରକାର। ଏଇ ନିଅ ତମ ରୁମାଲ, କବୋର୍ଡରେ ହିଁ ଥିଲା। ନିଅ ତମ ୱାଲେଟ୍, ସେଇଠି ଥିଲା ଯୋଉଠି ସବୁବେଳେ ଥାଏ। ତମେ ବି ନା। ଇଏ ତମେ କ'ଣ କରୁଛ?
ମଧୁ, ମୋର ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ହିଁ ଥିଲା।
ତାହେଲେ ତମେ ମତେ କଲ୍ କରି କ'ଣ ପାଇଁ ଡାକିଲ?
ତମକୁ ଦେଖିବା ପାଇଁ ଚାହୁଁଥିଲି, ପାଖରେ ପାଇବା ପାଇଁ ଚାହୁଁଥିଲି।
ମୁଁ ବି ତମକୁ ଦେଖିବା ପାଇଁ ଚାହୁଁଥିଲି ମାନସ। ମୋ ଦ୍ୱାରା ତ ଗୋଟେ ଦିନ ବି ତମ ପାଖରୁ ଦୂରେଇ ରହିବା ସମ୍ଭବ ନୁହଁ।
ମୋ ଦ୍ୱାରା ବି।
ମିଛ।
ମିଛ ନୁହଁ, ସତ।
ତାହେଲେ ତମେ ଡିଭୋର୍ସ ନୋଟିସ୍ କ'ଣ ପାଇଁ ପଠେଇଲ?
ଭୁଲ ହେଇଯାଇଛି ମଧୁ, ଆଉ ସେଇ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି।
ସତ?
ସତ।
ମନୁ!
ତମେ କ'ଣ କରୁଛ ଯେ? ମା ଦେଖିଲେ ରାଗିବେ। ଆରେ ଛାଡ଼, କି କ'ଣ କରୁଛ କହିଲ? ଛାଡ଼ ମତେ।
ମଧୁ, ମଧୁ, ସ୍ୱପ୍ନ ଦେଖୁଛୁ ତୁ?
ହଁ, ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଲି।
କ'ଣ ହେଲା ମଧୁ?
ରୂପାଲି, ମାନସ ମତେ ଡିଭୋର୍ସ ଦଉଛନ୍ତି। ମୁଁ ଏବେ ଆଉ ମୋ ଶାଶୁ ଘରେ ରହୁନି। ଆଉ ଏସବୁ କଥା ଏପର୍ଯ୍ୟନ୍ତ ମୋ ବାବା ମାଙ୍କୁ କହିନି। ଏସବୁ ଭାବିକି ମତେ ବହୁତ ଡର ଲାଗୁଛି। ସେମାନେ ଯେତେବେଳେ ଏସବୁ କଥା ଜାଣିବେ ସେତେବେଳେ କ'ଣ ହବ?
ହଁ, ମତେ ବି ଟେନସନ ଲାଗୁଛି। ଯଦି ଏ ଖବର ତାଙ୍କ ପାଖରେ ପହଞ୍ଚିଯାଏ ତାହେଲେ?
ସେମାନଙ୍କୁ ବେଶୀ କଷ୍ଟ ହବ ଯେ ମୁଁ ଏ କଥା ଆଜି ପର୍ଯ୍ୟନ୍ତ ସେମାନଙ୍କଠୁ ଲୁଚେଇଛି।
ଚାଲ ଚାଲ, ଆମେ ଏବେ ତାଙ୍କୁ କହିଦବା।
ନା ରୂପାଲି, ଆମେ ଏବେ କିଛି ବି କହିପାରିବାନି। ବାବାଙ୍କ ଦେହ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଭଲ ହେଇନି। ଆଉ ଏକଥା ଶୁଣିଲେ ତାଙ୍କୁ ଆହୁରି ବଡ଼ ଶକ୍ ଲାଗିବ। କେତେ ଧୁମଧାମରେ ବାବା ମୋ ବାହାଘର କରେଇଥିଲେ, କେତେ ଖୁସିରେ ମତେ ବିଦା କରିଥିଲେ।
କିନ୍ତୁ ଏଯାଏଁ ବର୍ଷେ ବି ହେଇନି ଆଉ ମୋ ସଂସାର ଭାଙ୍ଗିଗଲା। ଗୋଟେ ବାପା ମାଙ୍କ ପାଇଁ ୟାଠୁ ବେଶୀ କଷ୍ଟ ଆଉ କଣ ହେଇପାରେ?
ନା ମଧୁ, ପ୍ଲିଜ ସେମିତି କହନି। ଚାଲ।
ମ୍ୟାଡ଼ାମ ନମସ୍କାର।
ନମସ୍କାର। ଆପଣ
କ'ଣ ଚିହ୍ନି ପାରୁନାହାନ୍ତି? ସେଦିନ ଘର ବିକ୍ରି ବାବଦରେ ମୋ ସହିତ ଫାଇଟ୍ କରୁଥିଲେ ନା? କିନ୍ତୁ ଲାଭ କ'ଣ ହେଲା? ଫାଇନାଲି ତ ମୋ ପାଖରେ ଆସି ହାତ ପତେଇବାକୁ ପଡ଼ିଲା ନା। ଟଙ୍କା ମିଳିଗଲା ନା ଆପଣଙ୍କୁ?
ଟଙ୍କା? କି ଟଙ୍କା?
ଆରେ ବାह, ଟଙ୍କା ନେଇଗଲା ପରେ ପୁଣି ପଚାରୁଛନ୍ତି କି ଟଙ୍କା?
ଆପଣ କ'ଣ କହୁଛନ୍ତି ଟିକେ କ୍ଲିୟରଲି କୁହନ୍ତୁ।
ଆରେ ମ୍ୟାଡ଼ାମ, ଏତେ ଶୀଘ୍ର ସବୁ ଭୁଲିଗଲେ କେମିତି ହବ? 40% ଇଣ୍ଟରେଷ୍ଟରେ ପୁରା 15 ଲକ୍ଷ ଟଙ୍କା।
କ'ଣ? ଇଏ ଆପଣ କ'ଣ କହୁଛନ୍ତି?
ପ୍ରପର ସିଗ୍ନେଚର ଥିବା ପେପର ମୋ ପାଖରେ ଅଛି ମ୍ୟାଡ଼ାମ। 40% ଇଣ୍ଟରେଷ୍ଟ ଯଦି ମୋତେ ଠିକ୍ ସମୟରେ ନ ମିଳିବ, କିଏ ଜାଣେ ମୁଁ ସେତେବେଳେ ହୁଏତ ଆପଣଙ୍କ ଘର ନେଇଯାଇପାରେ।
ଗୋଟେ ମିନିଟ୍ ରୁହନ୍ତୁ, ଆପଣଙ୍କ ପାଖରୁ କିଏ ଟଙ୍କା ନେଇଛି?
ଆପଣଙ୍କ ସ୍ୱାମୀ।
ମାନେ ମାନସ?
କ'ଣ ହେଲା ମ୍ୟାଡ଼ାମ, କ'ଣ ଝଟକା ଲାଗିଲା? ଆପଣ କ'ଣ ଏସବୁ କଥା କିଛି ଜାଣିନାହାନ୍ତି? ଆଉ ସିଏ ଆପଣଙ୍କୁ ଜଣେଇ ନାହାନ୍ତି? କାଇଁ, ଆପଣଙ୍କ ଭିତରେ କ'ଣ କିଛି ସମସ୍ୟା ଅଛି କି? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପର୍ସନାଲ ମ୍ୟାଟର, ମୁଁ ସେଥିରେ ପଶିବାକୁ ଚାହୁଁନି। କିନ୍ତୁ ମନେ ରଖନ୍ତୁ, ମୋତେ ମୋର 40% ଇଣ୍ଟରେଷ୍ଟ ଠିକ୍ ସମୟରେ ମିଳିଯିବା ଦରକାର। ମ୍ୟାଡ଼ାମ, ଆପଣଙ୍କ ଶାଢ଼ୀ କମ୍ପାନୀ ନାଁରେ ଲୋନ୍ ନିଆଯାଇଛି। ଆପଣଙ୍କ ଶାଶୁ ନିଜେ ସାଇନ୍ କରି ମୋଠୁ 15 ଲକ୍ଷ ଟଙ୍କା ନେଇଛନ୍ତି। ଆସୁଛି ମ୍ୟାଡ଼ାମ।
ରୂପାଲି, ମୁଁ ଏବେ ବି କିଛି ବୁଝିପାରୁନି। ମୋ ପାଖରୁ ମୁକ୍ତି ପାଇବା ପାଇଁ ମାନସ ଏଇ ଲୋକ ପାଖରୁ ଏତେ ଟଙ୍କା ଲୋନ୍ ନେଇଛନ୍ତି।
ମଧୁ, ତୁ ଗୋଟେ ଜିନିଷ ନୋଟିସ୍ କଲୁ? ସେ ଲୋକ 15 ଲକ୍ଷ କହୁଥିଲା, ମାନେ 5 ଲକ୍ଷ ଅଧିକ।
ହଁ ରୂପାଲି, ତୁ ଠିକ କହିଲୁ। ମାନସଙ୍କର କଣ ହେଇଛି କେଜାଣି?
ସବୁଠୁ ବଡ଼ କଥା କ'ଣ ଜାଣିଛୁ? ସେ ଟଙ୍କା ମୁଁ ଆରେଞ୍ଜ କରିକି ମାନସକୁ ଦେଇଛି, ଆଉ ତାଙ୍କ ହାତରେ ଟଙ୍କା ମୁଁ ଧରେଇ ଦେଲି।
ମଧୁ, କ'ଣ ଭାବୁଛୁ?
ରୂପାଲି, ଇଶା ହିଁ ମାନସକୁ ଏ ଟଙ୍କା ଦେଇଛି। ଉଫ୍, କେବଳ ଘର ଲୋକଙ୍କ ଆଗରେ ଆଉ ମାନସଙ୍କ ପାଖରେ ଭଲ ଦେଖେଇ ହେବା ପାଇଁ ହିଁ ଇଶା ଏସବୁ କରିଛି। କିନ୍ତୁ ସେ ନିଜେ ବି ଜାଣିନି ସେ ମାନସକୁ କେତେ ବଡ଼ ପ୍ରୋବ୍ଲେମରେ ପକେଇ ଦେଇଛି।
ତାହେଲେ ତୁ ଏବେ କ'ଣ କରିବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।